ରାଜସ୍ଥାନ ରାଜନୀତିକୁ ନେଇ ସବୁବେଳେ ସାରା ଦେଶରେ ସରଗରମ ଆଲୋଚନା। କେବେ ଗେହଲଟ୍-ପାଇଲଟ୍ ଲଢ଼େଇ ତ ଆଉ କେବେ କଂଗ୍ରେସ ବିଜେପି ରାଜନୈତିକ ଲଢ଼େଇ ଖୁବ୍ ଚର୍ଚ୍ଚାର କାରଣ ପାଲଟିଥାଏ। ତେବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍ ଓ ପୂର୍ବତନ ଡେପୁଟି ସିଏମ୍ ସଚିନ ପାଇଲଟଙ୍କ ମଧ୍ୟରେ ପ୍ୟାଚ୍ ପଡ଼ିସାରିଛି। ଏଥିପାଇଁ ବହୁତ କସରତ କରିଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତୃବୃନ୍ଦ। ସବୁ ଠିକ୍ ଚାଲିଥିଲେ ମଧ୍ୟ ଗେହଲଟଙ୍କ ମୁଖ୍ୟମନ୍ତ୍ରୀ ପଦ ପାଇଁ ରହିଥିବା ଲୋଭ ଏବେ କଂଗ୍ରେସ ପାଇଁ ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି। ସେପଟେ ଗେହଲଟ୍ କହୁଛନ୍ତି ଯେ ମୁଁ ବହୁବାର ଚାହୁଁଛି ପଦ ଛାଡ଼ିବାକୁ, କିନ୍ତୁ ସିଏମ୍ ପଦଟା ମୋତେ ଛାଡ଼ୁନି। ଏଠାରେ କହି ରଖୁଛୁ ଯେ 26 ଅକ୍ଟୋବର 2022ରେ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ପଦକୁ ଆସିଲେ ମଲ୍ଲିକାର୍ଜୁନ ଖଡ଼ଗେ। କିନ୍ତୁ ପାର୍ଟି ଏହା ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଏହି ପଦବୀ ପାଇଁ ଚୟନ କରିଥିଲା। କଂଗ୍ରେସ ଚାହୁଁଥିଲା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରେ ଆଉ ଜଣଙ୍କୁ ବସାଇ ଗେହଲଟଙ୍କୁ କେନ୍ଦ୍ରୀୟ ଅଧ୍ୟକ୍ଷ ଆସନରେ ବସାଇବ। ଏନେଇ ସେତେବେଳ ରାଜସ୍ଥାନ ପାଇଁ କଂଗ୍ରେସର ପ୍ରଭାରୀ ରହିଥିବା ଅଜୟ ମାକନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। କଂଗ୍ରେସ ବିଧାୟକ ପ୍ରାର୍ଥୀ ବୈଠକ ଡକାଇ ଏ ସଂକ୍ରାନ୍ତରେ ଆଲୋଚନା କରିବା ଏବଂ ମୁଖ୍ୟମନ୍ତ୍ରୀ ପାଇଁ ଆଶାୟୀ ରହିଥିବା ସଚିନ ପାଇଲଟଙ୍କୁ ସିଏମ୍ କରିବା ପାଇଁ 2022 ସେପ୍ଟେମ୍ବର 27 ବେଳକୁ ଜୋରଦାର ଚେଷ୍ଟା ଚଳାଇଥିଲେ ଅଜୟ ମାକନ। କିନ୍ତୁ ଠିକ୍ ବେଳାରେ ଅଶୋକ ଗେହଲଟ୍ ଅଡ଼ି ବସିଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେନି, ରହିବେ ତ ଦୁଇଟି ଯାକ ପଦରେ ରହିବେ, ଅର୍ଥାତ୍ ଦଳର କେନ୍ଦ୍ରୀୟ ଅଧ୍ୟକ୍ଷ ରହିବେ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ଏହାକୁ ନେଇ ସେ ଖେଳିଥିଲେ ରାଜନୈତିକ ଗୋଟିଚାଳନା। ଆଉ ତାଙ୍କ ସମର୍ଥନରେ ବାହାରିଥିଲେ 90 ବିଧାୟକ। ବିଧାନସଭା ବାଚସ୍ପତି ଥିବା ସିପି ଯୋଶୀଙ୍କୁ ଭେଟି ସମସ୍ତ 90 ବିଧାୟକ କହିଥିଲେ ଯେ ଯଦି କଂଗ୍ରେସ ବିଧାୟକ ଦଳ ବୈଠକ ଡକାଯିବ, ତେବେ ସେମାନେ ସମସ୍ତେ ଇସ୍ତଫା ଦେଇଦେବେ। ଫଳରେ ଅଜୟଙ୍କ ଚେଷ୍ଟା ବିଫଳ ହୋଇଥିଲା ଏବଂ ଗେହଲଟ୍ ବାଜି ମାରି ନେଇଥିଲେ। ଏହା ପୂର୍ବରୁ ସଚିନ ପାଇଲଟଙ୍କ ସହ ଅଶୋକ ଗେହଲଟଙ୍କ ବିବାଦ ସୃଷ୍ଟି ହୋଇସାରିଥିଲା। ଅବଶ୍ୟ ଏବେ ପ୍ୟାଚ୍ ପଡ଼ିଛି। ସେହିପରି କଂଗ୍ରେସ ଏହାପରେ କର୍ଣ୍ଣାଟକର ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କେନ୍ଦ୍ରୀୟ ଅଧ୍ୟକ୍ଷ ଭାର ଦେଇଥିଲା। ତେବେ ଏଠାରେ ବଡ଼ କଥା ହେଉଛି ଯେ ପାର୍ଟିର କେନ୍ଦ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଅଫର ମିଳିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦର ମୋହକୁ ଛାଡ଼ି ପାରିନଥିଲେ ଅଶୋକ ଗେହଲଟ୍। ତେଣୁ ଜାତୀୟ କଂଗ୍ରେସ ଦଳ ଏବେ ଚିନ୍ତାରେ ରହିଥିବା ଆଲୋଚନା ହେଉଛି। ଆଗକୁ ଲୋକସଭା ନିର୍ବାଚନ ଏବଂ ତା ପୂର୍ବରୁ ହେବ ରାଜସ୍ଥାନର ବିଧାନସଭା ନିର୍ବାଚନ। ଯଦି ସଫଳ ଗୋଟିଚାଳନା କରାନଯାଏ ଆଉ ଦଳ ଭିତରେ ଶୃଙ୍ଖଳା ବଜାୟ ନ ରଖାଯାଏ, ତେବେ ହୁଏତ କଂଗ୍ରେସ ବଡ଼ କ୍ଷତିର ସାମ୍ନା କରିପାରେ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ରାଜସ୍ଥାନରେ କଂଗ୍ରେସର ସ୍ଥିତି। Bureau report, mobile news 24x7।